ଭାଷାସୌରଭଂ ଅଷ୍ଟମ ଶ୍ରେଣୀ ପାଇଁ ସଂସ୍କୃତ ବହି। ଏହାର ତୃତୀୟ ପାଠ ହେଉଛି ଜୟୀ ରାଜଗୁରୁ। ଏଇଠି ଆମେ ଜୟୀ ରାଜଗୁରୁଙ୍କ ତାଙ୍କର ଯେଉଁ ଚିତ୍ରଟି ରହିଛି ଦେଖିପାରିବା। ଜୟୀ ରାଜଗୁରୁ ଅଟନ୍ତି। ଭାରତବର୍ଷମ୍ ଅସ୍ମାକಂ ଦେଶଃ। ବହିକୁ ପଢ଼ିବା। ଭାରତବର୍ଷମ୍ ଅସ୍ମାକಂ ଦେଶଃ, ଏଷଃ ଦେଶଃ ଅସ୍ମାକಂ ମାତୃଭୂମିଃ, ବୟಂ ସର୍ବେ ଅସ୍ୟ ଦାୟାଦାଃ, ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ବୈଦେଶିକାः ବହୁବାରम् अस्याः ଉପରି ଆକ୍ରମଣं କୃତବନ୍ତଃ। ଆଙ୍ଗ୍ଲଜନାः ବାଣିଜ୍ୟं କର୍ତ୍ତୁम् ଅତ୍ର ଆଗତବନ୍ତଃ, କ୍ରମଶଃ ଅତ୍ର ସ୍ଥିତ୍ବା ଅସ୍ମାନ୍ ଶାସିତବନ୍ତଃ। ତେଷାं ଶାସନେନ ଭାରତୀୟାः ଅକଥନୀୟं ଦୁଃଖं ପ୍ରାପ୍ତବନ୍ତଃ। ଭାରतं ତେଷାं ଶାସନାत् ମୋଚୟିତୁं ବହବଃ ନେତାରः ଅଗ୍ରେ ଆଗତାः। ते अस्मभ्यम् ଉଦ୍ବୋଧनं ଦତ୍ତବନ୍ତଃ। ପ୍ରଥମେ ଯେତିକି ପଢ଼ିଲେ ତାକୁ ଆମେ ବୁଝିଦେବା। ଭାରତବର୍ଷମ୍ ଅସ୍ମାକಂ ଦେଶଃ ବୁଝି ହେଉଛି, ଭାରତବର୍ଷ ଆମର ଦେଶ ଅଟେ। ଅସ୍ମାକಂ କହିଲେ ଆମ୍ଭମାନଙ୍କର, ଭାରତବର୍ଷ ଆମ୍ଭମାନଙ୍କର ଦେଶ। ଏଷଃ ଦେଶଃ ଏହି ଦେଶ, ଏଷଃ ଦେଶଃ ଏହି ଦେଶ, ଅସ୍ମାକಂ ମାତୃଭୂମି ଆମ୍ଭମାନଙ୍କର ମାତୃଭୂମି ଅଟେ। ଅସ୍ମାକಂ କହିଲେ ଆମ୍ଭମାନଙ୍କର, ବୟಂ ସର୍ବେ ଆମେମାନେ ସମସ୍ତେ, ବୟಂ ସର୍ବେ ଆମେମାନେ ସମସ୍ତେ, ଅସ୍ୟ ଦାୟାଦାହା, ଦାୟାଦାହା କହିଲେ ସନ୍ତାନ, ଆମେ ସମସ୍ତେ ଏହି ଭାରତ ମାର ସନ୍ତାନ ଅଟୁ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ, ଆମମାନଙ୍କ ଦ୍ୱାରା, ଅସ୍ମାଭିଃ ଅର୍ଥ ଆମମାନଙ୍କ ଦ୍ୱାରା ଏହା ମା ରୂପରେ ପୂଜା ପାଉଛି। ଏହି ମାତୃଭୂମି ଯେଉଁ ଭାରତବର୍ଷମ୍ ସେ ଆମର ମା ଭାବରେ ପୂଜା ପାଉଛି। ବୈଦେଶିକାଃ ବହୁବାରମ୍ ଅସ୍ୟାଃ ଉପରି ଆକ୍ରମଣಂ କୃତବନ୍ତଃ। ବୈଦେଶିକାଃ କହିଲେ ବିଦେଶୀମାନେ, ବହୁବାର ଅନେକ ଥର, ଅସ୍ୟାଃ ଉପରି ଏହା ଉପରେ, ଅସ୍ୟାଃ ଏଠି ସ୍ତ୍ରୀଲିଙ୍ଗ ତେଣୁ ଅସ୍ୟାଃ ହେଇଛି, ପୁଲିଙ୍ଗ ହୋଇଥିଲେ ଅସ୍ୟ ହୋଇଥାନ୍ତା। ତେବେ ଅସ୍ୟାଃ ଉପରି ଏହା ଉପରେ ଆକ୍ରମଣಂ କୃତବନ୍ତଃ ଆକ୍ରମଣ କରିଥିଲେ। ଆଙ୍ଗ୍ଲଜନାଃ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଆଙ୍ଗ୍ଲଜନାଃ କହିଲେ ସେଇ ବିଦେଶୀମାନେ ବାଣିଜ୍ୟ କରିବା ପାଇଁ ଏଠାକୁ ଆସିଥିଲେ। ଅତ୍ର ଆଗତବନ୍ତଃ କ୍ରମଶଃ ଅତ୍ର ସ୍ଥିତ୍ବା, ସ୍ଥିତ୍ବା କହିଲେ ରହି, ଅତ୍ର କହିଲେ ଏଠାରେ, ଧୀରେ କ୍ରମଶଃ ସେମାନେ ଏଠାରେ ରହି କ'ଣ କଲେ ନା ଅସ୍ମାନ୍ ଶାସିତବନ୍ତଃ ଆମ୍ଭମାନଙ୍କୁ ଶାସନ କଲେ। ଅସ୍ମାନ୍ କହିଲେ ଆମ୍ଭମାନଙ୍କୁ। ତେଷାಂ ଶାସନେନ ସେମାନଙ୍କର ଯେଉଁ ଶାସନରେ ଭାରତୀୟାଃ ଅକଥନୀୟಂ ଦୁଃଖಂ ପ୍ରାପ୍ତବନ୍ତଃ, ଭାରତୀୟମାନେ ଅକଥନୀୟ ଦୁଃଖ ପାଇଲେ, ବହୁତ ନିର୍ଯାତନା ଦେଇଥିଲେ ଇଂରେଜମାନେ। ତ ଭାରତ ତେଷାಂ ଶାସନାତ୍ ମୋଚୟିତୁମ୍, ମୋଚନ ପାଇଁ, ସେମାନଙ୍କ ପାଖରୁ ମୁକ୍ତି ପାଇବା ପାଇଁ, ମୋଚୟିତୁମ୍ କହିଲେ ମୁକ୍ତି ପାଇବା ପାଇଁ, ଭାରତ ସେମାନଙ୍କର ସେଇ ଶାସନରୁ ମୁକ୍ତି ପାଇବା ପାଇଁ ବହବହ ନେତାରହ ହେଲା ଅନେକ ନେତାମାନେ ଅଗ୍ରେ ଆଗତାହା ଆଗକୁ ଆସିଲେ। ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ, ସେମାନେ ଆମମାନଙ୍କୁ ଉଦ୍ବୋଧନ ଦେଲେ। ତଦାନୀମ୍, ତଦାନୀମ୍ କହିଲେ ସେତେବେଳେ, ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକୁର ରାଜା ମୁକୁନ୍ଦ ଦେବ। ସେତେବେଳେ ଖୋର୍ଦ୍ଧା ରାଜ୍ୟର ଯେ ରାଜା ଥିଲେ ସେ ହେଉଛନ୍ତି କିଏ ନା ଠାକୁର ରାଜା ମୁକୁନ୍ଦ ଦେବ। ସେ ସେତେବେଳେ ରାଜା ଥିଲେ ସେଠି ଖୋର୍ଦ୍ଧା ରାଜ୍ୟରେ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ, ତାଙ୍କର ଯେଉଁ ମନ୍ତ୍ରୀ ସେ ଥିଲେ ଜୟୀ ରାଜଗୁରୁ। ଆମେ ଜୟୀ ରାଜଗୁରୁଙ୍କ ବିଷୟରେ ଏବେ ଏଇ ପାଠରେ ପଢ଼ୁଛେ। ଜୟୀ ରାଜଗୁରୁଙ୍କ ଚିତ୍ର ମଧ୍ୟ ରହିଛି, ବହିରେ ରହିଛି। ତେବେ ସେ ଜୟୀ ରାଜଗୁରୁ କିଏ ଥିଲେ ନା ସେ ହେଉଛନ୍ତି ଖୋର୍ଦ୍ଧା ରାଜାଙ୍କର ଯେ ରାଜା ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। ସହ ରାଜପରିବାରସ୍ୟ ପାରମ୍ପରିକ ଗୁରୁ, ରାଜପରିବାରର ସେ ପାରମ୍ପରିକ ଗୁରୁ ଥିଲେ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ, ଯେଉଁ ଆଙ୍ଗ୍ଲ ଶାସନ ଇଂରେଜ ଶାସନର ବିରୋଧରେ 1817ତମ ବର୍ଷେ ସେ କ'ଣ କରିଥିଲେ ନା ମହାନ ପ୍ରଜା ସଂଗ୍ରାମ ଅଭବତ୍ ଆଙ୍ଗ୍ଳ ଶାସନସ୍ୟ ବିରୋଧେନ, ତାଙ୍କରି ବିରୋଧରେ 1817 ମସିହାରେ କ'ଣ ହେଇଥିଲା ନା ମହାନ ପ୍ରଜା ସଂଗ୍ରାମ ଅଭବତ୍, ପ୍ରଜା ସଂଗ୍ରାମ ହେଇଥିଲା ସେଇ ସମୟରେ। ଏବଂ ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକା ନୀତବାନ ଜୟୀ ରାଜଗୁରୁ। ଏବଂ ସେଇ ଯେଉଁ ସଂଗ୍ରାମ ହୋଇଥିଲା ସେହି ସମୟରେ 1817 ମସିହାରେ, ସେହି ସଂଗ୍ରାମର ଯେଉଁ ମୁଖ୍ୟ ନାୟକ ଥିଲେ, ମହାନ ପ୍ରଜା ସଂଗ୍ରାମ ଯେଉଁ ହେଇଥିଲା ତାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଏ? ଏହି ଜୟୀ ରାଜଗୁରୁ। ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍। ତାଙ୍କର ଯେଉଁ ଭାଷଣ ସିଏ ଧାରୁଆ ଅସ୍ତ୍ର ପରି ଥିଲା, ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ, ତାଙ୍କରି ଆହ୍ୱାନରେ, ତାଙ୍କରି ଡାକରାରେ ପାଇକ ଜାତି ହିଁ ମିଳିତାହା, ପାଇକ ଜାତିମାନେ ମିଳିତ ହେଇଥିଲେ। ସର୍ବେ ମିଳିତ୍ବା ଆଙ୍ଗ୍ଲ ଶାସକାନାಂ ପ୍ରତିରୋଧಂ କୃତବନ୍ତ, ଏବଂ ସମସ୍ତେ ମିଶି ସେଇ ଇଂରେଜ ଶାସକମାନଙ୍କର ବିରୋଧ କରିଥିଲେ। ବଣିଜଃ ଆଙ୍ଗ୍ଲଜନାଃ, ଯେଉଁ ବଣିଜ ଆଙ୍ଗ୍ଲଜନ ଇଂରେଜ, ଯେଉଁ ଇଂରେଜମାନେ ଅତୀବ ଚତୁରାଃ, ଯେଉଁମାନେ ବ୍ୟବସାୟୀ ଇଂରେଜମାନେ କ'ଣ ତାଙ୍କର ବ୍ୟବସାୟ ପାଇଁ ସେମାନେ ଭାରତକୁ ଆସିଥିଲେ, ତେବେ ସେମାନେ ବହୁତ ଚତୁର, ଅତୀବ ଚତୁରାଃ। ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ, ସେହି ଇଂରେଜମାନେ ବହୁତ ଚତୁର ଥିଲେ। ତେ ଗୁପ୍ତ ପଥେନ ନିଶାର୍ଦ୍ଧେ ଦୁର୍ଗମ ପ୍ରବିଷ୍ଟାଃ। ଏମାନେ ତାଙ୍କୁ ବାରଣ କରିଥିଲେ ସିନା, କିନ୍ତୁ ଯେହେତୁ ସେମାନେ ଚାଲାକ ଥିଲେ, ସେମାନେ କ'ଣ କଲେ ନା ଗୁପ୍ତ ପଥରେ, ଗୁପ୍ତ ବାଟରେ, ନିଶାର୍ଦ୍ଧେ ଅର୍ଦ୍ଧ ରାତିରେ, ନିଶା ଅର୍ଦ୍ଧ ନିଶାର୍ଦ୍ଧ ଅଧା ରାତିରେ, ଦୁର୍ଗମ ପ୍ରବିଷ୍ଟାଃ ଦୁର୍ଗକୁ ପ୍ରବେଶ କଲେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ, ଏବଂ କୌଶଳ ପୂର୍ବକ ସେଇ ରାଜଗୁରୁଙ୍କୁ, ଜୟୀ ରାଜଗୁରୁଙ୍କୁ ବାନ୍ଧି ପକେଇଲେ। ତତଃ ବହୁ ଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ। ତାପରେ ସେମାନେ କ'ଣ କଲେ? ତତଃ କହିଲେ ତାପରେ, ବହୁ ଦୂର ବାଲେଶ୍ୱରଙ୍କୁ ତାଙ୍କୁ ନେଇଗଲେ। ବାଲେଶ୍ୱର ଜାଣୁଛ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ, ମେଦିନୀ ସେଇ ସ୍ଥାନରେ, ସେଠାରେ ସେମାନେ ତାପରେ କ'ଣ କଲେ ନା ମେଦିନୀପୁରର ବାଘତୋଟା ନାମକ ସ୍ଥାନରେ ତସ୍ୟ ବିଚାର ଅଭବତ୍, ତାଙ୍କର ବିଚାର କରାଗଲା ଯେ ତାଙ୍କୁ କ'ଣ ଦଣ୍ଡ ଦିଆଯିବ। ଇଂରେଜ ସରକାର ସେଠି ବିଚାର କଲା ଯେ ତାଙ୍କୁ ଯେଉଁ ସେ ବାନ୍ଧିଛି, କୌଶଳରେ ଯେଉଁ ବନ୍ଦୀ କରିଛି, ତାକୁ କି ଦଣ୍ଡ ଦିଆଯିବ। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାମ, ଗୋଟିଏ ବିରାଟ ବରଗଛ, ତାର ଶାଖାରେ ତସ୍ୟ ବନ୍ଧନಂ କୃତବନ୍ତଃ, ସେମାନେ କ'ଣ କଲେ ନା ସେଇ ଜୟଗୁରୁଙ୍କୁ ବାନ୍ଧିଦେଲେ। ସହ ଜୀବନಂ ତ୍ୟକ୍ତବାନ, ତାପରେ ସେ ତାଙ୍କର ଜୀବନ ଚାଲିଗଲା, କିନ୍ତୁ ଆଙ୍ଗ୍ଲ ଶାସକାନାಂ ବଶତାಂ ନ ସ୍ୱୀକୃତବାନ, କିନ୍ତୁ ସେ ଇଂରେଜ ସରକାରଙ୍କ ବଶତା କେବେ ବି ସ୍ୱୀକାର କରି ନଥିଲେ। ସେଠାରେ ଯେତେବେଳେ ତାଙ୍କୁ ବାନ୍ଧିଦେଲେ, ବହୁତ ଅତ୍ୟାଚାର କରିଛନ୍ତି, ତାଙ୍କୁ ବାଡ଼େଇଛନ୍ତି ଏବଂ ଶେଷରେ ତାଙ୍କର ଜୀବନ ଚାଲିଯାଇଛି। ତଥାପି ଇଂରେଜ ସରକାରଙ୍କର ସେ ତାଙ୍କର ସପକ୍ଷରେ ରହିଲେ ନାହିଁ, ତାଙ୍କର ବଶତା ସ୍ୱୀକାର କଲେ ନାହିଁ। ତସ୍ୟ ମରଣାତ୍ ପରମ, ଏଟା ସନ୍ଧି ବିଚ୍ଛେଦ ହେବ, ମରଣାତ୍ ପରମ, ମରଣାତ୍ ଯୋଗ ପରମ, ତାଙ୍କର ସେଇ ମରଣ ପରେ ବହବହ ରାଜଗୁରୁ ସଦୃଶାଃ ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ, ସେହି ରାଜଗୁରୁଙ୍କ ପରି ଅନେକ ବହୁତ ଯେଉଁ ଆମର ସୈନିକ ଉତ୍ପନ୍ନ ହେଲେ। କିନ୍ତୁ ରାଜଗୁରୋଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈଃ ଲିପିବଦ୍ଧମ୍ ଅଭବତ୍। ସ୍ୱର୍ଣ୍ଣାକ୍ଷରୈଃ, ଇଏ ସନ୍ଧି ବିଚ୍ଛେଦ ହେଇଯିବ। ସ୍ୱର୍ଣ୍ଣ ଅକ୍ଷରୈଃ, ସ୍ୱର୍ଣ୍ଣ ଅକ୍ଷରୈଃ, ସୁନା ଅକ୍ଷରରେ, ସ୍ୱର୍ଣ୍ଣ ଅକ୍ଷରରେ ତାହା ଲିପିବଦ୍ଧ ହୋଇ ରହିଲା, ଚିରଦିନ ତାହା ଲିପିବଦ୍ଧ ହୋଇ ରହିଲା। ତସ୍ୟ ତ୍ୟାଗ ବଳେନ, ତାଙ୍କର ସେଇ ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟା ଅଭବତ୍, ଆମ ଉତ୍କଳ ମାତା ସେ ଧନ୍ୟ ହେଲା। ବୟମ ଅପି, ଆମେମାନେ ମଧ୍ୟ ତସ୍ୟ ମାର୍ଗମ ଅନୁସୃତ୍ୟ, ତାଙ୍କର ସେହି ଦେଶପ୍ରେମ ମାର୍ଗ ଅନୁସରଣ କରି ଦେଶସ୍ୟ ରକ୍ଷା କରଣୀୟାଃ କରିଷ୍ୟାମଃ, ଦେଶର ରକ୍ଷା କରିବା ଉଚିତ। ଅତଃ ଉଦ୍ଘୋଷୟାମଃ, ଏଣୁ ଆମେ ଉଦ୍ଘୋଷଣ କରିବା, ମାତୃଭୂମି ହିଁ ଭାରତମ୍, ଆମ ମାତୃଭୂମି ହେଉଛି କ'ଣ? ଭାରତ। ଅତଃ ଉଦ୍ଘୋଷୟାମ, ଆମେ ସମସ୍ତେ ଉଦ୍ଘୋଷଣ କରିବା, ଆମେ କହିବା, କ'ଣ କହିବା ନା ମାତୃଭୂମି ଭାରତମ୍, ଆମର ମାତୃଭୂମି ହେଉଛି ଭାରତ। ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା, ମମ କହିଲେ ମୋର, ମୋର ଶିକ୍ଷା ହେଲା ଦେଶକୁ ରକ୍ଷା କରିବା। ମମ ଦୀକ୍ଷା ମାତୁଃ ରକ୍ଷା, ଏବଂ ମୋର ଦୀକ୍ଷା ହେଲା ମାଙ୍କୁ ରକ୍ଷା କରିବା, ଅର୍ଥାତ୍ ଭାରତ ମାତାକୁ ରକ୍ଷା କରିବା। ଏହାର କିଛି ପ୍ରଶ୍ନ ରହିଛି, ତାକୁ ଆମେ ଏବେ ଆଲୋଚନା କରିଦେବା।
ପ୍ରଥମ ଯେଉଁ ପ୍ରଶ୍ନଟି ରହିଛି ସେଥିରେ ରହିଛି ଶୂନ୍ୟସ୍ଥାନ ପୂରଣ କର, ଶୂନ୍ୟସ୍ଥାନಂ ପୂରୟତୁ। ଯେଉଁ ଶୂନ୍ୟସ୍ଥାନ ପୂରଣ କର ଦେଇଛି, ଡ୍ୟାସ୍ ସର୍ବେ ଅସ୍ୟାଃ ଦାୟାଦାଃ ତେ ଡ୍ୟାସ୍ ଉଦ୍ବୋଧନಂ ଦତ୍ତବନ୍ତଃ ତସ୍ୟ ମନ୍ତ୍ରୀ ଆସୀତ୍ ଡ୍ୟାସ୍ ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତାଃ ଡ୍ୟାସ୍ ରାଜଗୁରୁं ନିଗୃହୀତବନ୍ତଃ ତସ୍ୟ ତ୍ୟାଗବଳେନ ଡ୍ୟାସ୍ ଧନ୍ୟା ଅଭବତ୍। ଆଉ ତଳେ ସବୁ ଦେଇଛି ଶବ୍ଦ ଗୁଡ଼ିକ। କୌଶଳେନ ଅର୍ଥାତ୍ କୌଶଳରେ, ଅସ୍ମଭ୍ୟମ୍ ଆମ୍ଭମାନଙ୍କୁ, ବୟମ୍ ଆମ୍ଭେମାନେ, ପାଇକ ଜାତି ପାଇକ ଜାତି, ଜୟୀ ରାଜଗୁରୁ ଏବଂ ଉତ୍କଳ ଜନନୀ। ତେବେ ଡ୍ୟାସ୍ ସର୍ବେ ଅସ୍ୟାହା ଦାୟାଦାଃ, ଆମେ ସମସ୍ତେ ହେବ ନିଶ୍ଚିତ ଭାବରେ। ତେଣୁ ଏଠି ଲାଗିବ କ'ଣ? ବୟମ୍, ବୟମ୍ ସର୍ବେ ଆମେମାନେ ସମସ୍ତେ ଏହାର ସନ୍ତାନ। ତେ ଡ୍ୟାସ୍ ଉଦ୍ବୋଧନಂ ଦତ୍ତବନ୍ତଃ, ସେମାନେ କାହାକୁ ଉଦ୍ବୋଧନ ଦେଲେ? ଆମ୍ଭମାନଙ୍କୁ। ତେଣୁ ହେବ ଅସ୍ମଭ୍ୟମ୍। ତସ୍ୟ ମନ୍ତ୍ରୀ ଆସୀତ୍ ଡ୍ୟାସ୍, ତାଙ୍କର ମନ୍ତ୍ରୀ ଥିଲେ କିଏ ନା ଜୟୀ ରାଜଗୁରୁ। ତେଣୁ ସେଠି ଲାଗିବ ଜୟୀ ରାଜଗୁରୁ। ଘରେ ରହିଛି ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତାଃ, ତାଙ୍କର ଆହ୍ୱାନରେ କୋଉମାନେ ମିଳିତ ହେଲେ? ପାଇକ ଜାତି। ଡ୍ୟାସ୍ ରାଜଗୁରୁ ନିଗୃହୀତବନ୍ତଃ, ରାଜଗୁରୁଙ୍କୁ କିଏ ବାନ୍ଧିଲେ ନା ସେହି ଦେଇଛି ଆମର କୌଶଳେନ ହେଲା, କୌଶଳେନ ରାଜଗୁରୁ ନିଗୃହୀତବନ୍ତଃ ତସ୍ୟ ତ୍ୟାଗ ବଳେନ ଡ୍ୟାସ୍ ଧନ୍ୟା ଅଭବତ୍ ଉତ୍କଳ ଜନନୀ। 2 ନମ୍ବର ରହିଛି ଏକ ପଦେନ ଉତ୍ତରಂ ଲିଖତ, ଗୋଟିଏ ପଦରେ ଉତ୍ତର ଦେବ। କିଏ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ, କେଉଁମାନେ ବାଣିଜ୍ୟ କରିବା ପାଇଁ ଏଠିକୁ ଆସିଲେ? ତଳେ ଆମର ରହିଛି କ'ଣ ହେବ ନା ଆଙ୍ଗ୍ଳ ଜନାହା, ଇଂରେଜମାନେ। 3 ନମ୍ବର ସ୍ଥାନରେ ରହିଛି ଆଙ୍ଗ୍ଳ ଜନାହା, ଆଙ୍ଗ୍ଳ ଜନାହା ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ମୁକୁନ୍ଦ ଦେବ କସ୍ୟ ରାଜ୍ୟସ୍ୟ ରାଜା ଆସୀତ୍? ମୁକୁନ୍ଦ ଦେବ କେଉଁ ରାଜ୍ୟର ରାଜା ଥିଲେ? ଖୋର୍ଦ୍ଧା, ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ। ପ୍ରଥମେ ଦେଇଛି ଖୋର୍ଦ୍ଧା। ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ କହ ଆସୀତ୍? କିଏ ତାଙ୍କର ମନ୍ତ୍ରୀ ଥିଲେ? ଜୟୀ ରାଜଗୁରୁ। ଚତୁର୍ଥ ସ୍ଥାନରେ ରହିଛି ଜୟୀ ରାଜଗୁରୁ, ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ରାଜଗୁରୋ ଆହ୍ୱାନେନ କା ମିଳିତା, କେଉଁମାନେ ମିଳିତ ହେଲେ? ପାଇକ ଜାତି। ଶେଷରେ ଦେଇଛି ପାଇକ ଜାତି। କୌଶଳେନ ରାଜଗୁରୁ କିମ୍ କୃତବନ୍ତଃ, କୌଶଳରେ ରାଜଗୁରୁଙ୍କୁ କ'ଣ କଲେ? ନିଗୃହୀତବନ୍ତଃ, ବାନ୍ଧିଦେଲେ। ମମ ଶିକ୍ଷା କା, ମୋ ଶିକ୍ଷା କ'ଣ? ଦେଶ ରକ୍ଷା। 3 ନମ୍ବରକୁ ଦେଖିବା ମାତୃଭାଷା ଅନୁବାଦ। ଏଇଟା ବହିରେ ପ୍ରତ୍ୟେକ ଲାଇନର ଓଡ଼ିଆ ତ କରାଯାଇଛି, ତଥାପି ଏହାକୁ ମଧ୍ୟ ଟିକେ ଆଲୋଚନା କରିଦେବା। ଭାରତବର୍ଷମ୍ ଅସ୍ମାକಂ ଦେଶଃ, ଭାରତବର୍ଷ ଆମର ଦେଶ। ବୟମ୍ ସର୍ବେ ଅସ୍ୟାହା ଦାୟାଦାଃ, ଆମେ ସମସ୍ତେ ଏହାର ସନ୍ତାନ। ବଣିଜଃ ଆଙ୍ଗ୍ଳଜନାଃ ଅତୀବ ଚତୁରାଃ, ବ୍ୟବସାୟୀ ବା ବଣିଜ ଇଂରେଜମାନେ ବହୁତ ଚତୁର। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ, କୌଶଳରେ ରାଜଗୁରୁଙ୍କୁ ବନ୍ଦୀ କଲେ। ତତଃ ବହୁ ଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ, ତାପରେ ବହୁ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। ଏବେ ଶୁଦ୍ଧ ପଦ କରିବା ଆମେ। ଏଠି ଲେଖା ହେଇଛି ବ ତ ହଲନ ଭ ଅ, ଅଭବତ୍। 2 ନମ୍ବରରେ ଅଛି କ୍ର ଆ ମ ମଣ, ଆକ୍ରମଣମ୍। 3 ନମ୍ବରରେ ହେବ ବଣିଜଃ। 4 ନମ୍ବରରେ କ'ଣ ହେବ ନା ଜନନୀ। 5 ନମ୍ବରରେ ଆମର ଦେଇଛି କ'ଣ? ଗୁ ରାଜ ରୁମ୍, ରାଜଗୁରୁମ୍, ରାଜଗୁରୁମ୍। ଏବଂ 6 ନମ୍ବରରେ ଯେଉଁ ଦେଇଛି ଧ ମ କ୍ର ରୋ ତି, ପ୍ରତିରୋଧମ୍, ପ୍ରତିରୋଧମ୍। 5 ନମ୍ବର ଆମର କ ସ୍ତମ୍ଭ ଖ ସ୍ତମ୍ଭ ରହିଛି, ତାକୁ ଏହି ବୋର୍ଡ଼ରେ ମୁଁ ଦେଖାଇ ଦେଉଛି, ଏହି ଅନୁସାରେ ତାକୁ ମିଳନ କରିବ। କ ସ୍ତମ୍ଭରେ ରହିଛି ବୟମ୍, ଭବହ, ଆଙ୍ଗ୍ଳଜନାହା, ରାଜଗୁରୁଃ ଏବଂ ଏକସ୍ୟ। ଏବଂ ଖ ସ୍ତମ୍ଭରେ ରହିଛି ନେତାରହ, ଚତୁରାହା, ସର୍ବେ, ବଟବୃକ୍ଷସ୍ୟ, ଦେଶପ୍ରେମ। ଏତିକି ପର୍ଯ୍ୟନ୍ତ ଆମେ ଦେଖିବା। ତ ବୟମ କ'ଣ ହେବ? ସର୍ବେ, ଆମ୍ଭେମାନେ ସମସ୍ତେ, ବହବହ ନେତାରହ, ବହୁତ ନେତା, ଆଙ୍ଗ୍ଳଜନାହା ଚତୁରାହା, ଆଙ୍ଗ୍ଳଜନା ଇଂରେଜମାନେ ଚତୁର, ରାଜଗୁରୋ ଦେଶପ୍ରେମ ଏବଂ ଏକସ୍ୟ ବଟ ବୃକ୍ଷସ୍ୟ। 6 ନମ୍ବରରେ ଯେଉଁ ଦେଇଛି ଆମର, ତାହା ସଂଶୋଧନ କରିବା ପାଇଁ ଦିଆଯାଇଛି, ତାକୁ ସଂଶୋଧନ କରାଯିବ। ଏଇଠି ଯେଉଁ ରହିଛି ଆମର ଭାରତବର୍ଷମ ଅସ୍ମାକಂ ଦେଶମ୍, ଅସ୍ମାକಂ ଦେଶମ୍ ହେବ ନାହିଁ, ସେଇ ଜାଗାରେ କ'ଣ ହେବ? ଦେଶଃ। ଅସ୍ମାନ୍ ଏଷା ମାତୃରୂପେଣ ପୂଜ୍ୟତେ, ଅସ୍ମାନ୍ ଏଷା, ଅସ୍ମାନ୍ ହେବ ନାହିଁ, ଅସ୍ମାଭିଃ ଆମ୍ଭମାନଙ୍କ ଦ୍ୱାରା। ଗ ନମ୍ବରରେ ଯେଉଁ ଦେଇଛି ତେ ଅସ୍ମାନ୍ ଉଦ୍ବୋଧନମ୍ ଦତ୍ତବନ୍ତଃ, ତେ ଅସ୍ମାନ୍, ଅସ୍ମାନ୍ ଯେ ସ୍ଥାନରେ କ'ଣ ହେବ? ଅସ୍ମଭ୍ୟମ୍। ଘରେ ରହିଛି ମମ ମୟା ଶିକ୍ଷା ଦେଶ ରକ୍ଷା, ମୟା ସ୍ଥାନରେ ହେବ ମମ। ଏବଂ ୱରେ ଯେଉଁ ରହିଛି ମମ ଦୀକ୍ଷା ମାତା ରକ୍ଷା, ମାତା ଜାଗାରେ ହେବ ମାତୁହୁ। ହେଲା। ତେବେ ଯେଉଁ 7 ନମ୍ବର ରହିଛି, ଇଏ ହେଉଛି ଆମର ବାକ୍ୟ ଗଠନ ରହିଛି। ବାକ୍ୟ ଗଠନ କରିବା। ଅସ୍ମାକମ୍, ଅସ୍ମାକମ୍ ଦେଶଃ ଭାରତବର୍ଷମ୍। ବୟମ୍ କହିଲେ ଆମ୍ଭେମାନେ ସମସ୍ତେ, ବୟମ୍ ସର୍ବେ ଭାରତୀୟାଃ। ମମ କହିଲେ ମୋର, ମମ ନାମ ଯାହା ଗୋପାଳ ଇତ୍ୟାଦି, ଯେ ଯାହାର ନାମ ଲେଖିପାରିବେ। ଭାରତମ୍ କହିଲେ ଭାରତକୁ, ଆଙ୍ଗ୍ଳଜନାଃ ଭାରତମ୍ ଆଗଚ୍ଛନ୍ତି। ହେଲା। ଅଭବତ୍ ବର୍ଷା, ଅଭବତ୍ ବର୍ଷା ହେଲା। ଏହିପରି ଆମେ ଛୋଟ ବାକ୍ୟ ଲେଖିବା। ଏବଂ 8 ନମ୍ବର ରହିଛି ଆମର ସନ୍ଧି ବିଚ୍ଛେଦ ରହିଛି। ମରଣାତ୍ ପରମ, ମରଣାତ୍ ଯୋଗ ପରମ, ମରଣାତ୍ ତ ହଲନ୍ତ ରହିବ ଯୋଗ ପରମ। ସ୍ୱର୍ଣ୍ଣାକ୍ଷରିଃ, ସ୍ୱର୍ଣ୍ଣ ଯୋଗ ଅକ୍ଷରୈଃ। ଏବଂ ନିଶାର୍ଧେ, ନିଶା ଯୋଗ ଅର୍ଧେ, ନିଶା ଯୋଗ ଅର୍ଧେ। ଏହିପରି ଭାବରେ ଆମର ଯେଉଁ ରହିଛି ପାଠଟି ଏତିକିରେ ଆମର ଶେଷ ହେଇଯାଇଛି। ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକରେ ଆମେ ପୁଣି ଅନ୍ୟ ପାଠର ଆଲୋଚନା କରିବା।